କମାରପାଳ ହେଲା କଣ୍ଟେନମେଣ୍ଟ ଜୋନ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥ ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତର କମାରପାଳ ଗ୍ରାମରେ ମହାମାରୀ କରୋନାର ଭୟାବହକୁ ଦୃଷ୍ଟିରେ ରଖି ଆଜି ସକାଳେ ବ୍ଲକ ପ୍ରଶାସନ ତରଫରୁ କମାରପାଳ ହାଟ ଅଞ୍ଚଳ ଓ 9 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କମାରପାଳ ଅଞ୍ଚଳରେ କେତେକ ଅମାନିଆ ବାହ୍ୟ ରାଜ୍ୟ ଫେରନ୍ତାଙ୍କର ବେପରିକତା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଉକ୍ତ ଗ୍ରାମରେ ଅଦ୍ୟାବଧି 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୂର୍ବତନ ୱାର୍ଡ଼ ସଭ୍ୟା ସୁମିତ୍ରା ଜେନା, ସରପଞ୍ଚ ପ୍ରାର୍ଥୀ ଥିବା ରମାକାନ୍ତ ସେଠୀ ଏବଂ ଗତକାଲି ହରେକୃଷ୍ଣ ମଲ୍ଲିକଙ୍କ ମୃତ୍ୟୁ ପରେ ସ୍ଥାନୀୟ ସରପଞ୍ଚ ରାଧାଗୋବିନ୍ଦ ଧଡ଼ା ଓ ବ୍ଲକ ପ୍ରଶାସନ ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ 1490 ନମ୍ବର ପତ୍ର ମୂଳେ 2/5/2021 ଚିଠି ମୂଳେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।